ଚାଲିଲା ପ୍ରଥମ ଅମ୍ଳଜାନ ରେଳ। ଅମ୍ଳଜାନ ଅଭାବରେ ଯାଉଛି ଜୀବନ। କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଅତ୍ୟନ୍ତ ଜରୁରୀ ଅମ୍ଳଜାନ ସଙ୍କଟର ସମାଧାନ ପାଇଁ Indian Farmers Fertiliser Cooperative Limited ଆଗେଇ ଆସିଛି। ଦେଶର ବିଭିନ୍ନ ସ୍ଥାନରେ ଥିବା ନିଜର ସାର କାରଖାନାଗୁଡ଼ିକରେ ଅମ୍ଳଜାନ ପ୍ରସ୍ତୁତି କାରଖାନା ପ୍ରତିଷ୍ଠା ପାଇଁ ଏହା ନିଷ୍ପତ୍ତି ନେଇଛି। ଇଫ୍କୋ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ୟୁଏସ୍ ଅବସ୍ଥି ସୋମବାର କେନ୍ଦ୍ର ସରକାରଙ୍କୁ ଏହା ଜଣାଇଛନ୍ତି। ଇଫ୍କୋ ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ଏହାର ପ୍ରଥମ ଅମ୍ଳଜାନ କାରଖାନା ପ୍ରତିଷ୍ଠା କାର୍ଯ୍ୟ ଗୁଜରାଟର କଲୋଲଠାରେ ଥିବା ସାର କାରଖାନା ପରସରୀରେ ଆରମ୍ଭ କରିଛନ୍ତି। ଆଗାମୀ 2 ସପ୍ତାହ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ। ଏଥିରୁ ଦୈନିକ 33,000 ଲିଟର ଅମ୍ଳଜାନ ଉତ୍ପାଦନ ହେବା ସହ 700 ସିଲିଣ୍ଡର ପ୍ରସ୍ତୁତ କରାଯାଇପାରିବ ବୋଲି ଅବସ୍ଥି କହିଛନ୍ତି। ଆସନ୍ତା 2 ସପ୍ତାହ ମଧ୍ୟରେ ଅଧିକ ତିନିଟି ଅମ୍ଳଜାନ କାରଖାନା ପ୍ରତିଷ୍ଠା ପାଇଁ ଇଫ୍କୋ ଲକ୍ଷ୍ୟ ରଖିଛି। ସେଥିମଧ୍ୟରୁ ଗୋଟିଏ ଓଡ଼ିଶାର ପାରାଦୀପ ଓ ଅନ୍ୟ ଦୁଇଟି ଉତ୍ତରପ୍ରଦେଶର ଅଁଳା ତଥା ଫୁଲପୁରଠାରେ ପ୍ରତିଷ୍ଠା ହେବ। ଏଠାରେ ଉତ୍ପାଦିତ ଅମ୍ଳଜାନକୁ ଇଫ୍କୋ ବିନା ମୂଲ୍ୟରେ କରୋନା ଡାକ୍ତରଖାନାଗୁଡ଼ିକୁ ଯୋଗାଇଦେବ ବୋଲି ଅବସ୍ଥି କହିଛନ୍ତି। କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଅମ୍ଳଜାନ ଅଭାବ ପୂରଣ ନିମନ୍ତେ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ରେଳ ଚଳାଚଳ କରିଛି। ପ୍ରଥମ ଅମ୍ଳଜାନ ରେଳ ଅକ୍ସିଜେନ୍ ଏକ୍ସପ୍ରେସ୍ ଭାଇଜାକ୍ରୁ ମହାରାଷ୍ଟ୍ର ଅଭିମୁଖେ ସ୍ୱତନ୍ତ୍ର ରେଳପଥ ଗ୍ରୀନ୍ କରିଡରରେ ଯାତ୍ରା କରିଛି। ଏହି ଏକ୍ସପ୍ରେସ୍ ତରଳ ଡାକ୍ତରଖାନା ଅମ୍ଳଜାନ ପରିବହନ କରୁଛି। ମହାରାଷ୍ଟ୍ରକୁ ଅଗ୍ରାଧିକାର ଭିତ୍ତିରେ ଅମ୍ଳଜାନ ଯୋଗାଇ ଦିଆଯାଉଛି। Bureau report, Metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.